Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ପଢ଼ିବା ING ଫର୍ମର କୌଣସି ଭର୍ବ ସହିତ, ମାନେ V4 ସହିତ ଯଦି ଆମେ ଡିଫରେଣ୍ଟ ଟାଇପ୍ସ ଅଫ୍ ପ୍ରିପୋଜିସନ୍ ଲଗେଇବା, ତାହେଲେ ତାର ମିନିଂ କ'ଣ ଆସିବ ଆଉ ତାକୁ ନେଇ ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ସ ମଧ୍ୟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ କରିବି। ଆପଣମାନେ ସମସ୍ତେ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ କାହିଁ କରୁନାହାନ୍ତି? ଚ୍ୟାନେଲକୁ ସବସ୍କ୍ରାଇବ୍ କାହିଁ କରୁନାହାନ୍ତି? ଦେଖନ୍ତୁ, ମୁଁ ଏଠି ଗୋଟେ ଚାର୍ଟ ଦେଇଛି। ମାତ୍ର 31% ଲୋକ ସବସ୍କ୍ରାଇବ୍ କରୁଛନ୍ତି, 69% ଲୋକ ସବସ୍କ୍ରାଇବ୍ କରୁନାହାନ୍ତି। ଯଦି ଆପଣମାନେ ଭିଡ଼ିଓକୁ ଲାଇକ୍ ନ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିବେ, ତାହେଲେ କେବେ ବି ଭିଡ଼ିଓ ଆଗକୁ ଯିବ ନାହିଁ। ଗୋଟେ ଭିଡ଼ିଓ ବନେଇବା ପାଇଁ 6ରୁ 7 ଘଣ୍ଟା ପର୍ଯ୍ୟନ୍ତ କଠିନ ପରିଶ୍ରମ କରିବାକୁ ପଡ଼ିଥାଏ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିବେ ଆଉ ଭିଡ଼ିଓକୁ ଲାଇକ୍ ନ କରିବେ, ତାହେଲେ ନୂଆ ନୂଆ ଭିଡ଼ିଓ ଆଣିବାକୁ ଇଚ୍ଛା ହେବ ନାହିଁ। ତେଣୁକରି ପ୍ଲିଜ୍ ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଫାର୍ଷ୍ଟ ଦେଖନ୍ତୁ, ING ଫର୍ମର କୌଣସି ଭର୍ବ ସହିତ ଯଦି ଆମେ ଫର୍ ଲଗେଇବା, ତାହେଲେ ତାର ଓଡ଼ିଆରେ ମିନିଂ ଆସିବ କରିବା ପାଇଁ, କୌଣସି କାମ କରିବା ପାଇଁ। ୟୁଜ୍ ଦେଖନ୍ତୁ, ଇଂରାଜୀ ଶିଖିବା ପାଇଁ ମୁଁ ମୋବାଇଲ ଦେଖେ। ଇଂରାଜୀ ଶିଖିବା ପାଇଁ ମୁଁ ମୋବାଇଲ ଦେଖେ। ଇଂରାଜୀ ଶିଖିବା ପାଇଁ ମାନେ ଇଂରାଜୀ ଶିଖିବା କାମଟା କରିବା ପାଇଁ ମୁଁ ମୋବାଇଲ ଦେଖେ। ଇଂରାଜୀ ଶିଖିବା ପାଇଁର ଇଂଲିଶ କ'ଣ ହେବ? For learning English. ପ୍ରଥମେ ଆସିଲା ଫର୍, ତାପରେ ଲର୍ଣ୍ଣିଂ। ଏଠି ଭର୍ବର ଫୋର୍ଥ ଫର୍ମ ବା ING form ଲାଗିବ। ଫର୍ ଲର୍ଣ୍ଣିଂ ଇଂଲିଶ ମୁଁ ମୋବାଇଲ ଦେଖେ। I watch mobile. ବୁଝି ହେଉଛି? ଇଂରାଜୀ ଶିଖିବା ପାଇଁ ମୁଁ ମୋବାଇଲ ଦେଖେ। For learning English, I watch mobile. Next example ଦେଖନ୍ତୁ, ଇଂରାଜୀ କହିବା ପାଇଁ ଅଭ୍ୟାସ ଗୁରୁତ୍ୱପୂର୍ଣ୍ଣ। ମାନେ ଇଂରାଜୀ କହିବା କାମଟା କରିବା ପାଇଁ ଅଭ୍ୟାସ ଗୁରୁତ୍ୱପୂର୍ଣ୍ଣ। ଅଭ୍ୟାସ ଗୁରୁତ୍ୱପୂର୍ଣ୍ଣର ଇଂଲିଶ ହେଉଛି practice is important. Practice is important. ଇଂରାଜୀ କହିବା ପାଇଁ, ଫର୍ ଲର୍ଣ୍ଣିଂ ଇଂଲିଶ। ଆପଣ ଚାହିଁଲେ ଦୁଇ ପ୍ରକାର କହିପାରିବେ, for learning English practice is important କିମ୍ବା practice is important for learning English. ଆପଣ ଯେଉଁଭଳି ଚାହିଁବେ ସେଣ୍ଟେନ୍ସକୁ ବନେଇ ଦେଇପାରିବେ। ବୁଝି ହେଉଛି? ନେକ୍ସଟ ହେଉଛି, ବିଫୋର୍ ସହିତ ଯଦି ଆମେ ING ଫର୍ମର କୌଣସି ଗୋଟେ ଭର୍ବ ଲଗାଇବା, ତାହେଲେ ତାର ଓଡ଼ିଆର ସେନ୍ସ ଆସିବ କରିବା ପୂର୍ବରୁ, ମାନେ କୌଣସି କାମ କରିବା ପୂର୍ବରୁ। ଯେମିତିକି ଖାଇବା ପୂର୍ବରୁ, ବିଫୋର୍ ଇଟିଂ, ଶୋଇବା ପୂର୍ବରୁ, ବିଫୋର୍ ସ୍ଲିପିଂ, ଯିବା ପୂର୍ବରୁ, ବିଫୋର୍ ଗୋଇଂ, ଏମିତି ସେନ୍ସ ଆସିବ। ଏକ୍ଜାମ୍ପଲ୍ ଦେଖନ୍ତୁ ଏବେ, କହିବା ପୂର୍ବରୁ ଚିନ୍ତା କର, ମାନେ କହିବା କାମଟା କରିବା ପୂର୍ବରୁ ଚିନ୍ତା କର। ଚିନ୍ତା କରର ଇଂଲିଶ ହେଉଛି ଥିଙ୍କ। ଥିଙ୍କ। କହିବା ପୂର୍ବରୁ ଇଂଲିଶ ହେଉଛି ବିଫୋର୍ ସ୍ପିକିଂ। କହିବା ପୂର୍ବରୁ ଚିନ୍ତା କର, Think before speaking. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ଯିବା ପୂର୍ବରୁ ଗୋଟେ କଥା ଶୁଣ। ଯିବା ପୂର୍ବରୁ ଗୋଟେ କଥା ଶୁଣ। ଗୋଟେ କଥା ଶୁଣର ଇଂଲିଶ ହେଉଛି listen one thing. Listen one thing. ଯିବା ପୂର୍ବରୁ ଇଂଲିଶ ହେବ ବିଫୋର୍ ଗୋଇଂ। ମୁଁ କହିଲି ନା, ବିଫୋର୍ ସହିତ ଆମେ ING ଫର୍ମର କୌଣସି ଗୋଟେ ଭର୍ବ ଲଗେଇବା। ବୁଝି ହେଉଛି? ଯିବା ପୂର୍ବରୁ ଗୋଟେ କଥା ଶୁଣ, listen one thing before going. Clear? Next ହେଉଛି, ୱିଦାଉଟ୍ ସହିତ ଯଦି ଆମେ ING ଫର୍ମର କୌଣସି ଗୋଟେ ଭର୍ବ ଲଗେଇବା, ତାହେଲେ ତାର ଓଡ଼ିଆର ସେନ୍ସ ଆସିବ ନ କରି, ମାନେ କୌଣସି କାମ ନ କରି। ୟୁଜ୍ ଦେଖନ୍ତୁ, ଖାଦ୍ୟ ନ ଖାଇ ଆମେ ରହିପାରିବା ନାହିଁ। ଖାଦ୍ୟ ନ ଖାଇ ଆମେ ରହିପାରିବା ନାହିଁ। We କାଣ୍ଟ ଲିଭ୍. We କାଣ୍ଟ ଲିଭ୍, ଆମେ ରହିପାରିବା ନାହିଁ, without eating food. Without eating food ମାନେ ୱିଦାଉଟ୍ ସହିତ ଆମେ ING ଫର୍ମର ଭର୍ବ ଲଗେଇଲେ ଇଟିଂ। ବୁଝି ହେଉଛି? ଖାଦ୍ୟ ନ ଖାଇ ଆମେ ରହିପାରିବା ନାହିଁ। We କାଣ୍ଟ live without eating food. Next example ହେଉଛି, ସେ କ୍ରିକେଟ ନ ଖେଳି ରହିପାରିବେ ନାହିଁ। ସେ କ୍ରିକେଟ ନ ଖେଳି ରହିପାରିବେ ନାହିଁ। He can't live. He can't live without playing cricket. ଆମେ ୱିଦାଉଟ୍ ପରେ ING ଫର୍ମର ଭର୍ବ ଲଗେଇଲେ, ଯାହା ହେଉଛି ପ୍ଲେଇଂ। ବୁଝି ହେଉଛି? ନେକ୍ସଟ ହେଉଛି, ଆଫ୍ଟର ସହିତ ଯଦି ଆମେ ING ଫର୍ମର କୌଣସି ଭର୍ବ ବା V4 ଲଗେଇବା, ତାହେଲେ ତାର ଓଡ଼ିଆର ସେନ୍ସ ଆସିବ କରିବା ପରେ, ମାନେ କୌଣସି କାମ କରିବା ପରେ। ଏକ୍ଜାମ୍ପଲ୍ ଦେଖନ୍ତୁ, ଏଠାକୁ ଆସିବା ପରେ ମୁଁ ଜଳଖିଆ ଖାଇଲି। ଏଠାକୁ ଆସିବା ପରେ ମାନେ ଆସିବା କାମଟା କରିବା ପରେ ମୁଁ ଜଳଖିଆ ଖାଇଲି। ଦେଖନ୍ତୁ, ତାର ଟ୍ରାନ୍ସଲେସନ୍ କେମିତି ହେବ? ମୁଁ ଜଳଖିଆ ଖାଇଲି, I ate breakfast. I ate breakfast ଏଠାକୁ ଆସିବା ପରେ, ଆଫ୍ଟର କମିଂ here. ମାନେ ଆଫ୍ଟର ପରେ ଆମେ ING ଫର୍ମର ଭର୍ବ ଲଗେଇଲେ। ବୁଝି ହେଉଛି? କମ୍ର ING form ହେଉଛି କମିଂ। ଏଠାକୁ ଆସିବା ପରେ ମୁଁ ଜଳଖିଆ ଖାଇଲି। I ate breakfast after coming here. Next example ହେଉଛି, ଟିଭି ଦେଖିବା ପରେ ମୁଁ ଟ୍ୟୁସନ୍ ଗଲି। ମାନେ ଟିଭି ଦେଖିବା କାମଟା କରିସାରିବା ପରେ ମୁଁ ଟ୍ୟୁସନ୍ ଗଲି। ମୁଁ ଟ୍ୟୁସନ୍ ଗଲି, I went to tuition. ମୁଁ ଟ୍ୟୁସନ୍ ଗଲି, I went to tuition. TV ଦେଖିବା ପରେ, ଆଫ୍ଟର ୱାଚିଂ ଟିଭି। ଆଫ୍ଟର ପରେ ଆମେ ING ଫର୍ମର ଭର୍ବ ଲଗେଇଲେ, ଯାହା ହେଉଛି ୱାଚିଂ। ବୁଝି ହେଉଛି? ଏମିତି ସେଣ୍ଟେନ୍ସ ଆମ ଡେଲି ଲାଇଫ୍ରେ ବହୁତ ଆମେ ୟୁଜ୍ କରିଥାଉ।
ନେକ୍ସଟ ହେଉଛି, ହ୍ୱାଇଲ୍ ସହିତ ଯଦି ଆମେ ING ଫର୍ମର କୌଣସି ଗୋଟେ ଭର୍ବ ଲଗେଇବା, ତାହେଲେ ଓଡ଼ିଆରେ ତାର ସେନ୍ସ ଆସିବ କରିବା ସମୟରେ, ମାନେ କୌଣସି କାମ କରିବା ସମୟରେ। ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ଖେଳିବା ସମୟରେ ତଳେ ପଡ଼ିଗଲେ ବା ଖେଳିବା ସମୟରେ ସେ ତଳେ ପଡ଼ିଗଲେ। ସେ ତଳେ ପଡ଼ିଗଲେ, He fell down. He fell down କେତେବେଳେ? ଖେଳିବା ସମୟରେ, ୱାଇଲ୍ ପ୍ଲେଇଂ। ମାନେ ୱାଇଲ୍ ପରେ ଆମେ ING ଫର୍ମର ଭର୍ବ ଲଗେଇଲେ, ଯାହା ହେଉଛି ପ୍ଲେଇଂ। ପ୍ଲେୟର ING form playing ନା, ଆମେ ସେଥିପାଇଁ ୱାଇଲ୍ ପରେ ପ୍ଲେଇଂ ଲଗେଇଲେ। ଖେଳିବା ସମୟରେ ସେ ତଳେ ପଡ଼ିଗଲେ, He fell down while playing. Next ଯେମିତି ଦେଖନ୍ତୁ, ଖାଇବା ସମୟରେ କଥା କୁହ ନାହିଁ। ଖାଇବା ସମୟରେ କଥା କୁହ ନାହିଁ। କଥା କୁହ ନାହିଁର ଇଂଲିଶ ହେଉଛି Don't talk. Don't talk କେତେବେଳେ? ଖାଇବା ସମୟରେ, ୱାଇଲ୍ ଇଟିଂ। ଖାଇବା ସମୟରେ କଥା କୁହ ନାହିଁ, Don't talk while eating. Clear? Next ହେଉଛି, ବାଏ ସହିତ ଯଦି ଆମେ ING ଫର୍ମର କୌଣସି ଗୋଟେ ଭର୍ବ ଲଗେଇବା, ତାହେଲେ ଓଡ଼ିଆରେ ତାର ସେନ୍ସ ଆସିବ କରିକି, ମାନେ କୌଣସି କାମ କରିକି। ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ଗୁପଚୁପ୍ ବିକିକି ଟଙ୍କା ରୋଜଗାର କରନ୍ତି, ମାନେ ଗୁପଚୁପ୍ ବିକିବା କାମଟି କରିକି ସେ ଟଙ୍କା ରୋଜଗାର କରନ୍ତି। ସେ ଟଙ୍କା ରୋଜଗାର କରନ୍ତି, He earns money. He earns money. କେମିତି ରୋଜଗାର କରନ୍ତି? ଗୁପଚୁପ୍ ବିକିକି, ବାଏ ସେଲିଂ ଗୁପଚୁପ୍। ଆମେ ବାଏ ପରେ ING ଫର୍ମର ଭର୍ବ ଲଗେଇଲେ, ସେଲିଂ। ବୁଝି ହେଉଛି? ବିକ୍ରି କରିବାର ଅର୍ଥ କ'ଣ? ସେଲ୍। ସେଲ୍ର ING form ହେଉଛି ସେଲିଂ। ସେ ଗୁପଚୁପ୍ ବିକିକି ଟଙ୍କା ରୋଜଗାର କରନ୍ତି, He earns money by selling gupchup. Clear ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ଇଂରାଜୀ ଶିଖିକି ଚାକିରି କରିବି। ମୁଁ ଇଂରାଜୀ ଶିଖିକି, ମାନେ ଇଂରାଜୀ ଶିଖିବା କାମଟି କରିକିରି ଚାକିରି କରିବି। I will do job, ମାନେ ମୁଁ ଚାକିରି କରିବି। କେମିତି ଚାକିରି କରିବି? ଇଂରାଜୀ ଶିଖିକି, by learning English. By learning English. ବୁଝି ହେଉଛି? ମୁଁ ଇଂରାଜୀ ଶିଖିକି ଚାକିରି କରିବି, I will do job by learning English. Clear? Next ହେଉଛି, ପ୍ରିଫର୍ ସହିତ ଯଦି ଆମେ ING ଫର୍ମର କୌଣସି ଗୋଟେ ଭର୍ବ ଲଗେଇବା, ତାହେଲେ ଓଡ଼ିଆରେ ତାର ସେନ୍ସ ଆସିବ କରିବା ଅପେକ୍ଷା, କୌଣସି କାମ କରିବା ଅପେକ୍ଷା। ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ନବା ଅପେକ୍ଷା ଦେବା ପସନ୍ଦ କରେ। ମୁଁ ନବା ଅପେକ୍ଷା ଦେବା ପସନ୍ଦ କରେ, I prefer giving, ମାନେ ମୁଁ ଦବା ପସନ୍ଦ କରେ, ଟୁ ଟେକିଂ, ନବା ଅପେକ୍ଷା। ବୁଝି ହେଉଛି? ମୁଁ ନବା ଅପେକ୍ଷା ଦେବା ପସନ୍ଦ କରେ, I prefer giving to taking. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ଭାତ ଖାଇବା ଅପେକ୍ଷା ରୁଟି ଖାଇବା ପସନ୍ଦ କରନ୍ତି, ମାନେ କୌଣସି କାମ କରିବା ଅପେକ୍ଷା ଆଉ ଗୋଟେ କାମ କରିବାକୁ ପସନ୍ଦ କରନ୍ତି। ବୁଝି ହେଉଛି? ଯେମିତିକି ତାର ଟ୍ରାନ୍ସଲେସନ୍ ହେବ, He prefers eating chapati. ସେ ରୁଟି ଖାଇବା ପସନ୍ଦ କରନ୍ତି। କ'ଣ ଖାଇବା ଅପେକ୍ଷା? ଭାତ ଖାଇବା ଅପେକ୍ଷା, ଟୁ ଇଟିଂ ରାଇସ୍। ବୁଝି ହେଉଛି? ସେ ଭାତ ଖାଇବା ଅପେକ୍ଷା ରୁଟି ଖାଇବା ପସନ୍ଦ କରନ୍ତି, He prefers eating chapati to eating rice. ବୁଝି ହେଉଛି? ଆଜି ଆମେ ବହୁତ ହି ଇମ୍ପୋର୍ଟାଣ୍ଟ ଷ୍ଟ୍ରକ୍ଚର୍ସ ବିଷୟରେ ଆଲୋଚନା କଲେ, ଯାହାକୁ ଆମେ ଡେ ଟୁ ଡେ ଲାଇଫ୍ କନଭରସେସନରେ ବହୁତ ୟୁଜ୍ କରିଥାଉ। ମୁଁ ଭାବୁଛି ଧ୍ୟାନର ସହିତ ଆପଣମାନେ ଯଦି ଭିଡ଼ିଓକୁ ଦେଖିଥିବେ ଆଉ କୌଣସି ଜାଗାରେ ସ୍କିପ୍ କରିନଥିବେ, ତାହେଲେ ନିଶ୍ଚିନ୍ତ ଏହି ଇମ୍ପୋର୍ଟାଣ୍ଟ ଷ୍ଟ୍ରକ୍ଚର୍ସ ଆଉ ତାର ୟୁଜେସ୍ ବିଷୟରେ ଜାଣିସାରିଥିବେ। ଯଦି ବି କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.